Welcome back ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ସଂସ୍କୃତ ବହିର ଏହି ପରିବେଶ ବିଷୟଟିକୁ ପଢ଼ିବା। ଯେଉଁମାନେ ଚ୍ୟାନେଲରେ ପ୍ରଥମ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଚାଲ ପିଲାମାନେ, ପାଠଟିକୁ ଦେଖିବା। କ'ଣ କହିଛି ନା, ଭାରତୀ ମନୋଜସ୍ୟ ମାତା। ଭାରତୀ ମନୋଜର ମାତା ଅଟେ। ମନୋଜଃ ପ୍ରତିଦିନಂ ମାତରಂ ପ୍ରଣମତି। ମନୋଜ କ'ଣ କରୁଥିଲା ନା, ମନୋଜ କହିଲେ ମନୋଜ, ପ୍ରତିଦିନମ କହିଲେ ପ୍ରତିଦିନ, ମାତରମ କହିଲେ ମାଙ୍କୁ, ପ୍ରଣମତି କହିଲେ ପ୍ରଣାମ କରୁଥିଲା। ତ ଭାରତୀ ମନୋଜର ମାତା ଅଟେ। ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ଏକଦା କହିଲେ ଥରେ, ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। କହିଲେ କ'ଣ ହେଲା? ଏକଦା କହିଲେ ଥରେ, ମନୋଜ କ'ଣ କରୁଥିଲା ନା, ମାତ୍ରା ସହ କହିଲେ ମାଙ୍କ ସହିତ, ନଦୀ ତଟେ କହିଲେ ନଦୀର କୂଳରେ, ଭ୍ରମତି ସ୍ମ, ଭ୍ରମତି ସ୍ମ କହିଲେ ବୁଲୁଥିଲା। ବୁଝିଲା? ଭାରତୀ ମନୋଜର ମା ଅଟେ। ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ଥରେ ମନୋଜ ମାଙ୍କ ସହ ନଦୀ ତଟରେ, ନଦୀ କୂଳରେ ବୁଲୁଥିଲା। ଯାକେ ବୁଝିହେଲା? ତାପରେ ଦେଖ, ତଦା ସହ ମାତ୍ରେ ନିବେଦୟତି। ସେ ବୁଲୁଥିବା ସମୟରେ ସେ କ'ଣ କଲା ନା, ମାତ୍ରେ ନିବେଦୟତି କହିଲେ ମାଙ୍କୁ ନିବେଦନ କରୁଛି। ମାଙ୍କୁ କ'ଣ ନିବେଦନ କରୁଛି? ମାତଃ କହିଲେ ହେ ମା, କହ ନାମ ପରିବେଶ। କହିଲେ ପରିବେଶ କହିଲେ କ'ଣ? କୃପୟା ବଦତୁ, ଦୟାକରି କୁହନ୍ତୁ। ସେ ମାଙ୍କୁ ପଚାରୁଛି। ତ ମନୋଜ କ'ଣ କରୁଛି? ମାତ୍ରେ ନିବେଦୟତି, ମାଙ୍କୁ ନିବେଦନ କରୁଛି, ପଚାରୁଛି, ମାତା, ହେ ମା, କହ ନାମ ପରିବେଶ, ପରିବେଶ କହିଲେ କ'ଣ? କୃପୟା ବଦତୁ, ଦୟାକରି କୁହନ୍ତୁ। ତାପରେ ମା ଉତ୍ତର ଦେଉଛନ୍ତି। ମାତା ବଦତି, ମା କହୁଛନ୍ତି, କ'ଣ କହୁଛନ୍ତି? ପୁତ୍ର, ଅସ୍ମାନ୍ ପରିତଃ ୟଃ ଦୃଶ୍ୟମାନଃ ଅସ୍ତି ସହ ପରିବେଶଃ। ମା କ'ଣ ଉତ୍ତର ଦେଲେ? ପୁଅ, ଅସ୍ମାନ ପରିତଃ, ଆମ୍ଭମାନଙ୍କର ଚାରି ଚତୁଃପାର୍ଶ୍ୱରେ, ପରିତଃ କହିଲେ କ'ଣ ନା ଚାରିପାଖେ, ଅସ୍ମାନ ପରିତଃ ଆମ୍ଭମାନଙ୍କର ଚାରିପାଖରେ, ୟହ ଦୃଶ୍ୟମାନ ଯାହା ଦେଖାଯାଉଅଛି, ଦୃଶ୍ୟ, ୟହ ଦୃଶ୍ୟମାନ ଯାହା ଦେଖାଯାଉଅଛି, ସହ ପରିବେଶ, ତାହା ହିଁ ପରିବେଶ ଅଟେ। ବୁଝିହେଲା? ଭୂମି ଜଳମ ଗଗନମ ବାୟୁ ବୃକ୍ଷାଃ ଜୀବାଃ ଚ ବିଶେଷତଃ ପରିବେଶ ଇତି କ'ଣ ପରିଚିତଃ। ତାହେଲେ କ'ଣ କ'ଣ କହିଲା ନା, ଭୂମି, ଜଳ, ଭୂମି କହିଲେ କ'ଣ? ଭୂମି, ଜଳ କହିଲେ ପାଣି, ଗଗନମ କହିଲେ ଆକାଶ, ବାୟୁ କହିଲେ ବାୟୁ, ବୃକ୍ଷାଃ କହିଲେ ଗଛ ଗୁଡ଼ିକ, ଜୀବାଃ ଚ ଏବଂ ଜୀବଜନ୍ତୁମାନଙ୍କୁ ନେଇ କ'ଣ ବିଶେଷତଃ ପରିବେଶ ଇତି ପରିଚିତ। ଏମାନଙ୍କୁ ନେଇକି ଆମେ କ'ଣ କହିବା? ପରିବେଶ ବୋଲି କହିବା। ତାମାନେ ପରିବେଶ କହିଲେ ସେ ଭିତରେ ମାଟି ଯିବ, ଜଳ ଯିବ, ଆକାଶ ଯିବ, ବାୟୁ ଯିବ, ଗଛ ଗୁଡ଼ିକ, ଜୀବଜନ୍ତୁ ଗୁଡ଼ିକ, ସମସ୍ତଙ୍କର ସମାହାରକୁ ଆମେ ପରିବେଶ ବୋଲି କହିବା। ପୁନଃ ପୁନଃ ପୃଚ୍ଛତି, ସରି, ପୁତ୍ର ପୁନଃ ପୃଚ୍ଛତି। ମନୋଜ ପୁଣି ମାଙ୍କୁ ଆଉଥରେ ପଚାରିଲା, ମାତଃ କେନ ଭାବେନ ସହ ଦୂଷିତ ଭବତି? ମା ଯେତେବେଳେ କହିଲେ ନା ମାଟି, ପାଣି, ପବନ, ବାୟୁ, ଗଛ ଗୁଡ଼ିକ, ଜୀବମାନ, ଏ ସମସ୍ତଙ୍କର ସମାହାରକୁ ଆମେ ପରିବେଶ ବୋଲି କହିବା, ତାହେଲେ ପୁଣି ଆଉଥରେ ମନୋଜ ପଚାରିଲା ମାଙ୍କୁ, କେନ ଭାବେନ ପରିବେଶ ଦୂଷିତ ଭବତି? ଏ ପରିବେଶ କେନ ଭାବେନ, କେଉଁ ପ୍ରକାରରେ ଦୂଷିତ ହେଉଅଛି? ମା ଉତ୍ତର ଦେଉଛନ୍ତି। ମା କ'ଣ ଉତ୍ତର ଦେଉଛନ୍ତି? ମାତଃ ବଦତି ଗୃହସ୍ୟ ଅବକର ଦ୍ୱାରା ତଥା ଚ କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ତାହେଲେ ଭୂମି କେମିତି ଦୂଷିତ ହୁଏ? ମା କହୁଛନ୍ତି ଗୃହସ୍ୟ ଅବକର ଦ୍ୱାରା। ଗୃହସ୍ୟ ଅବକର ଦ୍ୱାରା କହିଲେ କ'ଣ ନା, ଆମ ଘରରେ ଥିବା ଅଳିଆ ଆବର୍ଜନା ଦ୍ୱାରା। ଅବକର ଦ୍ୱାରା କହିଲେ ଅଳିଆ ଆବର୍ଜନା ଦ୍ୱାରା। ତ ଘରର ଅଳିଆ ଆବର୍ଜନା ଦ୍ୱାରା ତଥା ଚ କୃଷି କ୍ଷେତ୍ରରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା, କୃଷି କ୍ଷେତ୍ରରେ ଯେଉଁ ରାସାୟନିକ ସାର ବର୍ତ୍ତମାନ ଆମେ ପ୍ରୟୋଗ କରୁଛନ୍ତି, ତା ଦ୍ୱାରା କ'ଣ ହେଉଛି? ଭୂମି ଦୂଷିତ ଭବତି, ଭୂମି ଦୂଷିତ ହେଉଅଛି। ଆଉ କ'ଣ କହିଲେ ନା, ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଜଳಂ ପ୍ରଦୂଷିତಂ ଭବତି। ପ୍ରଥମେ କଥା କଲା, କ'ଣ କହିଲେ ମା ନା, ଭୂମି କେମିତି ପ୍ରଦୂଷିତ ହେଉଛି ନା, ଭୂମି ଗୃହର ଅଳିଆ ଆବର୍ଜନା ତଥା କୃଷି କ୍ଷେତ୍ରରେ ପ୍ରୟୋଗ ହେଉଥିବା ରାସାୟନିକ ସାର ଦ୍ୱାରା ଭୂମି ଦୂଷିତ ହେଉଛି। ତାପରେ କ'ଣ କହିଲେ?
ନା ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଜଳಂ ପ୍ରଦୂଷିତಂ ଭବତି। କ'ଣ କହିଲେ ଆଉ? ନା ନଗରର ଶିଳ୍ପାଗାରର ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଆମର ସହରର ଆଉ ଯେତେ ଫ୍ୟାକ୍ଟ୍ରି ଅଛି, ଶିଳ୍ପାଗାର କହିଲେ କ'ଣ? ଫ୍ୟାକ୍ଟ୍ରି। ତ ସେଇ ଶିଳ୍ପାଗାରର ଯେଉଁ ବର୍ଜ୍ୟ ଦ୍ରବ୍ୟ ମାନେ ଆବର୍ଜନା, ଅଳିଆ ଆବର୍ଜନା ଦ୍ୱାରା କ'ଣ ହେଉଛି ନା ଜଳ ଆମର ପ୍ରଦୂଷିତ ହେଉଛି। ଯେ ପରୀକ୍ଷାରେ ପଡ଼ିବ ଭୂମି କେମିତି ପ୍ରଦୂଷିତ ହେଉଛି, ତାହେଲେ କହିବ ଗୃହର ଅଳିଆ ଆବର୍ଜନା ଦ୍ୱାରା ଆଉ କୃଷି କ୍ଷେତ୍ରରେ ପ୍ରୟୋଗ ହେଉଥିବା ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉଛି। ଜଳ କେମିତି ଦୂଷିତ ହେଉଛି ନା ଜଳ ନଗରର ଶିଳ୍ପାଗାରର ଯେଉଁ ଅଳିଆ ଆବର୍ଜନା ଅଛି ତା ଦ୍ୱାରା ଜଳ ପ୍ରଦୂଷିତ ହେଉଛି। ତାପରେ ଆଉ କ'ଣ କହିଲେ? ତୈଳ ଚାଳିତ ୟାନାନାಂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତାହେଲେ ବାୟୁ କେମିତି ପ୍ରଦୂଷିତ ହେଉଛି? ଯେଉଁ ଯାନ ଗୁଡ଼ିକ ତୈଳ ଦ୍ୱାରା ଚାଳିତ ହେଉଛି, ତୈଳ ମାନେ କ'ଣ? ପେଟ୍ରୋଲ ହଉ, ଡିଜେଲ ହଉ, ପେଟ୍ରୋଲ ଡିଜେଲ ଦ୍ୱାରା ଯେଉଁ ଯାନ ଗୁଡ଼ିକ ଚାଲୁଛି ତା ଦ୍ୱାରା କ'ଣ ହେଉଛି? ସେଥିରୁ ଯେଉଁ ଧୂଆଁ ବାହାରୁଛି, ଧୂମ ଦ୍ୱାରା ସେଥିରୁ ନିର୍ଗତ ହେଉଥିବା ଧୂଆଁ ଦ୍ୱାରା କ'ଣ ହେଉଛି ନା ବାୟୁ ପ୍ରଦୂଷିତ ଭବତି, ବାୟୁ ପ୍ରଦୂଷିତ ହେଉଅଛି। ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଯେତେବେଳେ କୌଣସି ଫ୍ୟାକ୍ଟ୍ରି ସ୍ଥାପନା କରୁଛନ୍ତି, ଶିଳ୍ପାଗାର ମାନେ କ'ଣ? କଳକାରଖାନା ଆମେ କହିବା ତାକୁ, ହେଲା। ତ କଳକାରଖାନା ସ୍ଥାପନାର୍ଥମ, ଶିଳ୍ପାଗାରର ସ୍ଥାପନ ପାଇଁ ଅରଣ୍ୟ କ୍ଷେତ୍ରାଣି, ଜଙ୍ଗଲ ଗୁଡ଼ିକ ବିନଷ୍ଟାନି ଭବନ୍ତି, ନଷ୍ଟ ବିନଷ୍ଟ ହେଉଛି। ଆମେ କ'ଣ କରୁଛେ ନା ଯେତେବେଳେ ଆମେ ଶିଳ୍ପଗାର ସ୍ଥାପନ କରୁଛନ୍ତି ସେତେବେଳେ ଆମେ ଜଙ୍ଗଲକୁ ନଷ୍ଟ କରିଦେଉଛେ। ଆଉ କ'ଣ ହୁଏ? ବୃକ୍ଷାଣାମ ଛେଦନମ ଭବତି। ମା କହୁଛନ୍ତି ମନୋଜକୁ, ଆରେ ପୁଅ, ଆଉ କ'ଣ ହୁଏ ନା ଗଛ ଗୁଡ଼ିକ କାଟି ଦିଆଯାଏ, ବୃକ୍ଷାଣାମ ଛେଦନମ ଭବତି। ଆଉ କ'ଣ କହିଲା ନା ତେନ ବନ୍ୟଜୀବାଃ ବିନାଶମ ଗଚ୍ଛନ୍ତି। ତା ଦ୍ୱାରା ଗଛ କାଟିଦେବା ଦ୍ୱାରା, ଜଙ୍ଗଲ ନଷ୍ଟ କରିବା ଦ୍ୱାରା କ'ଣ ହୁଏ ନା ବନ୍ୟଜୀବ ଗୁଡ଼ିକ ବିନାଶ ହେଉଛନ୍ତି। ପ୍ରତିଦିନମ ଉତ୍ତାପସ୍ୟ ବୃଦ୍ଧି ଭବତି। ଦିନକୁ ଦିନ କ'ଣ ହେଉଛି ନା ଆମର ଜଳବାୟୁରେ ଯେଉଁ ଉତ୍ତାପ ତାର ବୃଦ୍ଧି ଘଟୁଛି, ତ ତାପମାତ୍ରା ଦିନକୁ ଦିନ ବୃଦ୍ଧି ଘଟୁଛି। ଆବଶ୍ୟକ ସମୟେ ମେଘାଃ ନ ବର୍ଷନ୍ତି। ଯେତେବେଳେ ଆମର ଆବଶ୍ୟକ ହେଉଛି ସେତେବେଳେ ବର୍ଷା ମଧ୍ୟ ଆଉ ହେଉନାହିଁ। ଆବଶ୍ୟକ ସମୟେ, ଆବଶ୍ୟକ ସମୟରେ କହିଲେ ଠିକ୍ ସମୟରେ, ମେଘାଃ ନ ବର୍ଷନ୍ତି, ଆଉ ବର୍ଷା ହେଉନାହିଁ। ଆଉ କ'ଣ କହିଲେ ଦେଖ, ପୁତ୍ରଃ ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷये ଜାନାତି। ମା ତାଙ୍କୁ ସବୁ କିଛି ବୁଝେଇଦେଲେ। ତ ପୁତ୍ରଃ କହିଲେ ପୁଅ, ମାତୁଃ ସକାଶାତ୍ ମାଙ୍କ ଠାରୁ, ପରିବେଶସ୍ୟ ପ୍ରଦୂଷଣ ବିଷୟ ଜାନାନ୍ତି, ପରିବେଶର ପ୍ରଦୂଷଣ ବିଷୟରେ ଜାଣିସାରିଲା। ସ ପୁନଃ ମାତରಂ ପୃଚ୍ଛତି। ସବୁ ଜାଣିସାରିବା ପରେ ସେ କ'ଣ କଲା? ମନୋଜ କ'ଣ କଲା? ମାଙ୍କୁ ଆଉଥରେ ପଚାରିଲା, ପରିବେଶ କଥମ ସୁରକ୍ଷିତ ଭବେତ୍? ପ୍ରଥମେ ପଚାରିଲା ମା, ଏ ପରିବେଶର କ'ଣ ହେଉଛି, କେମିତି ପ୍ରଦୂଷିତ ହେଉଛି ପଚାରିଲା। ବର୍ତ୍ତମାନ ସେ ପଚାରୁଛି ପ୍ରଶ୍ନ, ଏ ପରିବେଶକୁ ଆମେ କେମିତି କ'ଣ କରିବା, ସୁରକ୍ଷା ଦେବା, ସୁରକ୍ଷିତ ଭବେତ୍ କଥମ, କେନ ପ୍ରକାରେଣ ସୁରକ୍ଷିତ ଭବେତ୍ ଇତି ମନୋଜଃ ପୃଚ୍ଛତି। କಂ ପୃଚ୍ଛତି? ମାତରಂ ପୃଚ୍ଛତି, ମାଙ୍କୁ ପଚାରୁଛି। ମାତା ବଦତି, ମା ଉତ୍ତର ଦେଉଛନ୍ତି। କ'ଣ କହୁଛନ୍ତି? ଯଦି ବୟಂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକାରାନ୍ ଇତସ୍ତତଃ ନ କ୍ଷିପାମଃ। କହିଲା ଯଦି ବୟಂ, ଯଦି ଆମ୍ଭେମାନେ, ବୟಂ କହିଲେ ଆମ୍ଭେମାନେ, ଗୃହସ୍ୟ ଶିଳ୍ପାଗାରସ୍ୟ ଚ, ଘରର ଏବଂ କଳକାରଖାନାର, ଓ କହିଲେ ଚ କହିଲେ ଓ, ଗୃହର ଏବଂ କଳକାରଖାନାର ଅବକାରାନ ଅଳିଆ ଆବର୍ଜନା ଗୁଡ଼ିକୁ, ଇତସ୍ତତଃ କହିଲେ ଏଣେ ତେଣେ, ନ କ୍ଷିପାମହ ପକାଇବା ନାହିଁ, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମ, କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ତାକୁ ଆମେ ରଖିବା, ହେଲେ କ'ଣ ହେବ? ଆଉ କ'ଣ କରିବା ନା ବୃକ୍ଷାଣାମ ରୋପଣମ କୁର୍ମଃ, ଗଛ ଗୁଡ଼ିକୁ ଆମେ ଲଗେଇବା। ଅନାବଶ୍ୟକମ ବସ୍ତୁମ ତ୍ୟଜାମହ। ଅନାବଶ୍ୟକ ବସ୍ତୁ ମାନେ କ'ଣ? ଯେଉଁଟା ଆମର ଆବଶ୍ୟକ ନାହିଁ ସେ ବସ୍ତୁକୁ ତ୍ୟଜାମହ। ତ୍ୟଜାମହ କହିଲେ ଫିଙ୍ଗିଦେବା। ତର୍ହି ପରିବେଶ ସୁରକ୍ଷିତ ଭବେତ୍, ତାହେଲେ ପରିବେଶ ସୁରକ୍ଷିତ ହେବ। କ'ଣ କ'ଣ କହିଲେ ମା? କହିଲେ ବାବାରେ, ଘରର ଶିଳ୍ପଗାରର ଯେଉଁ ବର୍ଜ୍ୟବସ୍ତୁ ଅଛି ତାକୁ ଏଣେ ତେଣେ ପକାଇବା ନାହିଁ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା, ଆଉ ଗଛ ଗୁଡ଼ିକୁ ଲଗେଇବା। ଅନାବଶ୍ୟକ ବସ୍ତୁ ଗୁଡ଼ିକୁ ଆମେ କ'ଣ କଲା? ଫିଙ୍ଗିଦେବା, ତାକୁ ରଖିବା ନାହିଁ, ତାହେଲେ ପରିବେଶ ସୁରକ୍ଷିତ ହେବ। ମାତୁଃ କଥନେନ ପୁତ୍ର ସନ୍ତୁଷ୍ଟ ଭବତି। ମାଙ୍କ ଏ କଥା ଶୁଣି ପୁଅ କ'ଣ ହେଲା? ସନ୍ତୁଷ୍ଟ ହେଲା। ସନ୍ତୁଷ୍ଟ ଭବତି ମାନେ କ'ଣ? ତୃପ୍ତ ହେବା, ଖୁସି ହେଇଗଲା। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ମାତରି କହିଲେ ମାଙ୍କ ଉପରେ, ତସ୍ୟ କହିଲେ ମନୋଜର, ଅଧିକ ବିଶ୍ୱାସ ଅସ୍ତି, ଅଧିକ ବିଶ୍ୱାସ ଅଛି। ଅତଃ ନୂନମ୍ ଅହମ 10 ବୃକ୍ଷାନ୍ ରୋପୟାମି। ସେ କହିଲେ, ଅତଃ କହିଲେ ଏଣୁ, ନୂନମ୍ କହିଲେ ନିହାତି ଭାବରେ, ଅହମ କହିଲେ ମୁଁ, 10 ବୃକ୍ଷାନ୍ ରୋପୟାମି, 10ଟି ଗଛ ଲଗାଇବି। ଆଉ କ'ଣ ପାଇଁ ନା ପରିବେଶସ୍ୟ ସୁରକ୍ଷାಂ ଚ କରୋମି। ଆଉ କ'ଣ କରିବି? 10ଟି ଗଛ ଲଗେଇକିରି ପରିବେଶର ସୁରକ୍ଷା କରିବି। ଇତି ସହ ଶପଥମ ନୟତି। ଏହା କହିକିରି ମନୋଜ କ'ଣ କଲା ନା ଶପଥ ନେଲା। କ'ଣ ନେଲା ନା ମୁଁ ନିହାତି ଭାବରେ, ନୂନମ ଅହମ 10 ବୃକ୍ଷାନ୍ ରୋପୟାମି, ମୁଁ ନିଶ୍ଚିତ ଭାବରେ 10ଟି ଗଛ ଲଗାଇବି। ଏହା ଦ୍ୱାରା କ'ଣ ହେବ ନା ପରିବେଶର ସୁରକ୍ଷା କରିବି। ଏହା ଶପଥ ସେ ନେଲା। ମାତା ଆନନ୍ଦେନ ପୁତ୍ର ମନୋଜମ ଆଲିଙ୍ଗତି। ମାତା ଖୁସି ହେଇକିରି, ଆନନ୍ଦେନ କ'ଣ କଲେ ନା ଖୁସି ହେଇକି, ପୁତ୍ରମ, ତାଙ୍କ ପୁତ୍ର କିଏ ନା ମନୋଜମ, ମନୋଜକୁ, ଆଲିଙ୍ଗତି କ'ଣ କଲେ? କୋଳେଇ ନେଲେ। କ'ଣ କାହିଁକି କୋଳେଇ ନେଲେ ନା ସେ ଯେଉଁ ଶପଥ କଲା, ମୁଁ ନିଶ୍ଚିତ ଭାବରେ ନିହାତି ଭାବରେ 10ଟି ଗଛ ଲଗାଇବି, ଏହାଦ୍ୱାରା କ'ଣ ହେବ ନା ପରିବେଶକୁ ସୁରକ୍ଷା କରିବି। ଏହା ଦେଖିକି ମା ଖୁସି ହେଇକି କ'ଣ କଲେ ନା ତାକୁ ଆଲିଙ୍ଗନ କରିନେଲେ। ଅତଃ ବକ୍ତୁମ ଉଚିତମ, ତେଣୁକରି କ'ଣ କୁହାହେଇଛି ନା ବୃକ୍ଷ ରକ୍ଷତି ରକ୍ଷିତଃ। କହିଲେ କ'ଣ କଲେ ନା ବୃକ୍ଷ କହିଲେ ଗଛ, ରକ୍ଷତି ରକ୍ଷା କରେ, କାହାକୁ? ରକ୍ଷିତଃ। ତ ଆର ଅର୍ଥ କ'ଣ? ବୃକ୍ଷ ରକ୍ଷତି ରକ୍ଷିତଃ କହିଲେ କ'ଣ ନା ସୁରକ୍ଷିତ ବୃକ୍ଷ ରକ୍ଷା କରେ। ଯଦି ଆମେ ଗଛ ଲଗାଇବା, ତାହେଲେ ସେ ଗଛ ଆମକୁ ନିଶ୍ଚିତ ଭାବରେ ରକ୍ଷା କରିବ। ପିଲାମାନେ, ତେଣୁକରି ଆମେ ଏ ବିଷୟଟି ପଢ଼ି କ'ଣ ଶିଖିଲେ? ଆମେ ନିଶ୍ଚିତ ଭାବରେ ଅତି କମ୍ରେ ପ୍ରତ୍ୟେକ ବର୍ଷ ଗୋଟାଏ ହେଲେ ବି ଗଛ ଲଗାଇବା, ତାକୁ ବଞ୍ଚେଇକି ରଖିବା। ଯଦି ଭଲ ଲାଗିଛି, ବୁଝି ହେଇଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ଟିକେ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।